କମାଲ କଲେ ଭାଇ ଭଉଣୀ। ରାଜ୍ୟସ୍ତରୀୟ ତୀରନ୍ଦାଜରେ ଭାଇ ଭଉଣୀଙ୍କ ସଫଳତା। ରାଜ୍ୟ ତୀରନ୍ଦାଜ ସଂଘ ତରଫରୁ ଗତ 12/10/2025 ତାରିଖ ରବିବାର ଭୁବନେଶ୍ୱର କିସ୍ରେ ରାଜ୍ୟସ୍ତରୀୟ ତୀରନ୍ଦାଜ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାର ଟେନିସା ମେହେର ସବ୍ ଜୁନିୟର ରିକର୍ଭ ରାଉଣ୍ଡରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ତାଙ୍କର ସାନ ଭାଇ ଦୁର୍ଗାଦତ୍ତ ମେହେର ସବ୍ ଜୁନିୟର ଇଣ୍ଡିଆନ୍ ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଆସନ୍ତା ନଭେମ୍ବର ତାରିଖ 22ରୁ 30 ତାରିଖ ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର ଇଟାନଗରରେ ହେବାକୁ ଥିବା ଜାତୀୟ ସ୍ତର ତୀରନ୍ଦାଜ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଟେନିସା ମେହେର ଓଡ଼ିଶା ସରକାରଙ୍କ ରାଜ୍ୟ କ୍ରୀଡ଼ା ଛାତ୍ରାବାସ ସୁନ୍ଦରଗଡ଼ ଓ ଦୁର୍ଗାଦତ୍ତ ମେହେର ଧରଣୀଧର କ୍ରୀଡ଼ା ଛାତ୍ରାବାସ କେନ୍ଦୁଝରରେ ରହି ତୀରନ୍ଦାଜ ପ୍ରଶିକ୍ଷଣ ନେଉଛନ୍ତି। ଉଭୟ ଭାଇ ଭଉଣୀଙ୍କ ସଫଳତାରେ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଉଭୟ ଖେଳାଳି ବୌଦ୍ଧ ଜିଲ୍ଲା ତୀରନ୍ଦାଜ ସଂଘରେ ପୂର୍ବରୁ ରହି ପ୍ରଶିକ୍ଷଣ ନେଇ ଅନେକ ଥର କୃତିତ୍ୱ ସହ ବୌଦ୍ଧ ଜିଲ୍ଲାକୁ ଗର୍ବିତ କରିଛନ୍ତି ବୋଲି ବୌଦ୍ଧ ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ବସନ୍ତ କୁମାର ସାହୁ ଓ ବୌଦ୍ଧ ଜିଲ୍ଲା ତୀରନ୍ଦାଜ ସଂଘର ସମ୍ପାଦକ ତଥା ରାଜ୍ୟ ତୀରନ୍ଦାଜ ସଂଘ ଓଡ଼ିଶାର ଯୁଗ୍ମ ସମ୍ପାଦକ ଅର୍ଜୁନ କର ମତ ପ୍ରକାଶ କରିଛନ୍ତି। ଟେନିସା ଓ ଦୁର୍ଗାଦତ୍ତ ବୌଦ୍ଧ ଜିଲ୍ଲା ବୁଟୁପାଲିର ଯୁବ ସମାଜସେବୀ ଇନ୍ଦ୍ରମଣି ମେହେର ଓ ସନ୍ତୋଷିନୀ ମେହେରଙ୍କ ପୁତ୍ର ଓ କନ୍ୟା ଅଟନ୍ତି ଓ ଅନାଦି ମେହେର ଓ ଗୁଣବତୀ ମେହେରଙ୍କ ନାତି ନାତୁଣୀ ଅଟନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।